ବନ ମହୋତ୍ସବ ସପ୍ତାହ ପାଳନ କରୁଥିବା ବେଳେ ବରଗଡ଼ ଜିଲ୍ଲା ପଦ୍ମପୁର ଜଙ୍ଗଲ ବିଭାଗ ତରଫରୁ ଆଜି କମଲାପଦର ବି ସଂରକ୍ଷିତ ଜଙ୍ଗଲରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ଏସିଏଫ୍ ରାଜେନ୍ଦ୍ର ଗୋଚ୍ଛାୟତ, ରେଞ୍ଜର ରାଜକୃଷ୍ଣ ଭୋଇ, ଡେପୁଟି ରେଞ୍ଜର ପୂର୍ଣ୍ଣଚନ୍ଦ୍ର ମହାନ୍ତ, ବନପାଳ ଘାସିରାମ ବିହାର, ବନରକ୍ଷୀ ପୃଥ୍ୱୀରାଜ ଭୋଇ, କଟାବାହାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଅର୍ପିତା ପଣ୍ଡା, ଗିଧାମାଲ ଗ୍ରାମର ୱାର୍ଡ ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ସ୍କୁଲ ଛାତ୍ରଛାତ୍ରୀ, ଜନସାଧାରଣ ଉପସ୍ଥିତ ରହି ବିଭିନ୍ନ ପ୍ରଜାତିର ଗଛ ନିମ୍ବ, ପାହାଡ଼ି ଶିଶୁ, କରଞ୍ଜ, ଅମଲା, ଖଇର, ବାଉଁଶ ଇତ୍ୟାଦି ପ୍ରାୟ 800ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲେ। ଆଗାମୀ ଦିନରେ 10,000 ଗଛ ଲଗାଯିବାର ଯୋଜନା ମଧ୍ୟ ରହିଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମୁଁ ଏସିଏଫ୍ ବରଗଡ଼।
ଆଜି କ'ଣ କାର୍ଯ୍ୟକ୍ରମ ହୋଇଥିଲା?
ଆଜି ଆମର କମଳାପଦର ଗାଁରେ ବିଏସ୍ଏସ୍ ଆନୁକୂଲ୍ୟରେ ନୂଆ ପ୍ଲାଣ୍ଟେସନ୍ କରାଯାଉଛି। 73ତମ ବନ ମହୋତ୍ସବ ପୂର୍ବ ଦିନ।